ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛେ ପ୍ରଭୁଙ୍କ ଦୟାରୁ ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ରହୁଛେ ଦିନ ଶୁକ୍ରବାର ଆଉ ଗୋଟେ କାର୍ତ୍ତିକ ମାସ ଚଲୁଛେ। ଆପଣମାନେ ସମସ୍ତେ ଜାଣୁଛନ୍, ବହୁତ ପବିତ୍ର ମାସଟେ, ବହୁତ ପୁଣ୍ୟ ମିଲ୍ସି ମାସ ଯାକି ମାନି ପାରିଲେ ସମସ୍ତେ। ତ ଗୋଟେ ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ନାସ୍ତାରେ ଏଇଟା ଗାଧି ବୁଡ଼ି ସଖି କରି ଆମେ ପୁରା ଝାଡ଼ୁ ପୋଛା, ମାନେ କି ବନ୍ଧା ଚତରା, ପୋଛା ପୋଛି ଲଗେଇକରି ସବୁ ସଫେଇ କରି ଗାଧି ବୁଡ଼ି କରି ଏଇଟା ଆମେ ପୂଜା ପାଠ ସଫେଇ କରି ଏଇଟା ଆସିଛୁଁ। ଆହା ଦେଖ, ଆମେ ପିଠା ବନାମି ଆଜ୍, ଚକେଲ ପିଠା। ତ କାହା କାହାକେ ଚକେଲ ପିଠା ଯେ ପସନ୍ଦ ଯେ କହିବେ ଆପଣମାନେ। ତ ଚାଲୁନ୍, ଆଜି ଫଟାଫଟ ଏଇଟା ଚାଉଳ ପିସି ଦେଇଛେ, ଚଟନି ଟିକେ ବନେଇ ଦଉଛେ ଟମାଟର ଦେଇ। ଆଉ କେତେ ବଡ଼ଖା ଟମାଟରଟେ ନେଇଛେ ଦେଖୁନ୍। ମୋତେ ଟମାଟର ଚିଟକା ହେଲା କି ଟମାଟର ପିସିକରି ଚଟନି ହେଲା ବହୁତ ପସନ୍ଦ ହେ। ଆଉ ମୁଇଁ ବହୁତ ଖାଇସି ଟମାଟର ଚଟନି, ଚିଟକିଲାଟା ଜହ ପସନ୍ଦ କରସି ମୁଇଁ। ତ ଚାଲୁନ୍, ଟମାଟର ଚଟନି ଟିକେ ବନେଇଦେମା। ଆଉ ପିଠାରେ ଚଟନିଟା ବହୁତ ବଢ଼ିଆ ଲାଗ୍ସି। ଚଟନି ଟିକେ ନା ହେଲେ ପିଠା ଭଲ ନା ଲାଗେ। ତ ମାନେ ଚକେଲ ପିଠା କହୁନ୍ ତ ଚକେଲ ପିଠା ପାତଲ ପାତଲ ଲେହଟେଇ ଦେମା। ମୋଟାଟା ବି ପସନ୍ଦ ନା କରନ୍ ଆମ ଘର ମାନେ, ଟିକେ ତ ପତଲା ଚକେଲ ଖାଇବାର୍ ପସନ୍ଦ କରସନ୍। ତ ପତାଲକେ ପୁଡ଼େଇ ଦଉଛେ ମୁଇଁ, ଚଟନି ବନେଇଦେମା। ତାରପରେ ଆଜି ଆପଣମାନଙ୍କୁ ଗୋଟେ ରେସିପି ବତାମି, ରାଜମାର ରେସିପି, ଯେନ୍ଟାକି ଏତ୍କି ବେଲୁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ପଛେ ବନାମା ସେଟା। ଏଇଟା ଦେଖୁନ୍, ଏଇଟା ବତରା ବତରା କରି ରଖିଛେ ମୁଇଁ ଫୁଲେଇ କରି, ତ ପଛେ ବନାମା। ପହଲା ଆହା ଦେଖା ଚକେଲ ଟିକେ ବନେଇ ଦଉଁ, ପିଠା ଲେହଟେଇ ଦଉଁ। ଗ୍ୟାସ୍ରୁ ପହଲା ପତାଲକେ ପୁଡ଼େଇ ଦଉଁ।
ये वाला बता।
इधर दिखा दे।
मेरी मम्मी चीला बना रही है।
आपको दिखा दूंगी, आजा। आप दिखोगे, रुको। लो, बोलो।
हेलो गाइस, मेरी मम्मी चीला बनाई है।
अच्छे से बोलो, अच्छे से।
हेलो गाइस, मेरी मम्मी चीला बनाएगी।
उधर देख के बोलो।
हेलो गाइस, मेरी मम्मी चीला बनाएगी, तो प्लीज लाइक कर दे पपीता।
आप भी खाइएगा।
आप कहाँ जा रहे हैं, बता दे। हम लोग स्कूल जा रहे हैं, तो दीदी का यूज करने तो दो चैनल तो
अच्छे से बोलो, कहाँ जा रहे हो? सबको गुड मॉर्निंग बोलो बेटा, नमस्ते बोलो, नमस्ते, गुड मॉर्निंग। ସମସ୍ତଙ୍କୁ ନମସ୍ତେ। नमस्ते बोलो, हाथ जोड़ो ऐसे। उधर देखो, इधर देखो, इधर देखो, इधर देखो, बोलो।
नमस्ते।
Good morning.
Good morning, I am Saida. My name is Sita Bairagi.
हाँ, my name is Sita Bairagi.
My name is Sita Bairagi.
My father's name is. School जा रही हो?
हाँ, दीदी तो खेले लेवे। प्रोजेक्ट। पहले लेने जा रही दीदी तो।
ତ ଆପଣମାନେ ବୁଝି ପାରୁଛନ୍ ଆମର ପୁଚକୁର କଥା, ଟିକେ ତୁତଲିଆ କଥା କହେସି, ଯେନ୍ଟା ବୁଝି ନା ପାର। ବୁଝିଲେ ଆପଣମାନେ? ବୁଝିଲେ? आप लोग समझे कि नहीं, बोलो।
समझे कि नहीं समझे? जरूर देखे जा।
लाइक कीजिए, शेयर कीजिए, फॉलो कीजिए, कमेंट कीजिए।
लाइक कीजिए, शेयर कीजिए, फॉलो कीजिए और लाइक। Bye bye.
और मम्मी का वीडियो जरूर देखना।
मम्मी चीला बनाती है और बहुत लेट हो गया है ना।
मम्मी का वीडियो अच्छा लगता है तो फिर लाइक करती है।
और
अब उतरो, अब उतरो, अब जाओ जाओ, मैं जल्दी जल्दी चीला बना लेती हूँ। ओके।
ତ ଦେଖୁନ୍, ଟମାଟରକେ ନା ପୁଡ଼େଇ ଦେଇଥିଲି ମୁଇଁ, ସେନ୍ତା ଜାଲି ଗୁଟେ ରଖିଛେଁ। ଆଲୁ ହଉ କି ଟମାଟର ହଉ କି ବାଇଗଣ ହଉ, ସେ ପୁଡ଼େଇ ଦେଲେ ଭଲ୍ ହେସି। ଏଥର ଟମାଟର ଦେଇଦେମା, ଆଉ ତାର୍ ପରେ ଲେସୁନ୍, ଧନିଆ ପତର୍, ମିର୍ଚା ଦେଖୁନ୍ ଚାରି ପାଞ୍ଚଟା ଦେଇ ଦେଇଛେଁ। ଆଉ ବେଶୀ ରାଗ ବାଲା ନୁହେଁ, ରାଗ ନା କରବାର୍ ବେଶୀ ଦେଲେ ଜହ ଦେଇ ଦେଇଛେଁ। ଜହ ରାଗ କଲେ ଛୁଆମାନେ ତ ଖାଇ ନାଇଁ ପାରନ୍। ଧନିଆ ପତର୍, ଲେସୁନ୍ ଆଉ ଅଦା ଟିକେ ବି ଦେଇଦେମା। ଅଦା ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି ଚଟନିଟା। ତ ଏନ୍ତା କରି ଆମେ ଚଟନି ବନାସୁଁ। କଞ୍ଚା ଟମାଟର ଦେଇକରି ବନାଲେ ବି ହେସି, ଲେକିନ୍ ପୁଡ଼େଇ ଦେଲେ ଟିକେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ପୁଡ଼େଇକରି ବନାସି। ଯଦି ଭଜିଆ ଉଜିଆ ବନଉଥିମୁ ବେଲେ ତେଲ୍ ଯେନ୍ ଗରମ ଥିସି କିନି, ସେ ଛାଣିଦେଲେ ବି ହେସି। ତ ଚଟନିକେ ଏବେ ପିସି ଆନ୍ମା।
ତ ଇହାଦେ ଦେଖୁନ୍, ଚଟୁରେ ତେଲ୍ ଦେଇଦେଲିନ। ଆଉ ସେ ଗୁଟେ କାଠି ବାଗିର୍ ଥିନା ରୁଆ ଟିକେ କି ଏନ୍ତା କପଡ଼ା ଟିକେ ବାନ୍ଧିକରି ତେଲ୍କେ ସୁଆଁରଲେ ବି ହେସି ଚଟୁରେ, ଲେକିନ୍ ମୁଇଁ ହେନ୍ତା ନା କରେ, ଟିକେ ବାଗିର୍ ଦେଇକରି ସବୁଆଡ଼େ ଟହଲେଇ ଦେସି। ତାର୍ ପରେ ଦେଖୁନ୍, ଦେଇ ଦେଇଛେ ମୁଇଁ ଆଉ ପତଲା ପତଲା ଚକେଲି ବନାମା। ତ ଏଟା ଗୁଟେ ଟିକେ ହେଇଯାଇଛେ, ଲେହଟେଇ ଦେମା। ଆଉ ମସ୍ତ ପୁରା ଗୋଲ ହେଇକରି ଉତ୍କିସି। ଆଉ ଇ ଚଟୁଟା ବଢ଼ିଆ ବନସି, ଭଜା ରଗଡ଼ା ହଉ କି ଚକେଲ ହଉ। ଆଉ ଦୁସରା କିଛି ମାନେ କି ଇଟା ରଗଡ଼ି ରଗଡ଼ି ମାଜି ଦେଲେ କିନି ନାଇଁ ଉଲ୍ଟେ, ସେଥିର୍ଲାଗି ଇଟାକେ ବେଶୀ ମଜା ନା ଯେ ଟିକେ ଟିକେ ଉପରେ ଉପରେ ସଲେଇ ନେସି। ବେଶୀ ରଗଡ଼ି କରି ମାଜି ଦେଲେ ନାଇଁ ବନେ। ହେନ୍ତା ଦୁଇ ଚାରି ଘାଏ ମୁଇଁ ନା ଜାନି ରଗଡ଼ି ଦେଇଥିଲି ଯେ ଭଜା ରଗଡ଼ା ତ ଉତ୍କିବାର ଦୂର କଥା, କେତେ ଗରମ ପାଏନ୍ ଫୁଟେଇ ଫୁଟେଇ କରି କରବାର୍ ଲାଗି ପଡ଼ୁଥିଲା। ଗରମ ପାଏନ୍ ଟିକେ ଫୁଟେଇ କରି ତିନ୍ ଚାରି ଘାଏ କରବ ବୋଲେ ଫିର୍ ଟିକେ ଭଲସେ ଉତ୍କିଲା ଉତ୍କିସି, ନା ତ ହେନ୍ତେ ଥିସି। ତ ଦେଖୁନ୍, ଦେଇଦେଲି ନା ଫେର୍ ଘାଏ ପିଠା ହଉ। ତ ଢକନ୍ ଅଲଗେଇ ନେଲେ ଦେଖୁନ୍, ଆଉ ମସ୍ତ ପୁରା ଗୋଲ ହେଇକରି ଇଟା ଉତ୍କିବା। ବହୁତ ବଢ଼ିଆ ବନୁଛେ, ପୁରା ପତଲା ପତଲା ବନସି, ଏକଦମ ଗୋଲ। ତ ବଢ଼ିଆ ଆସି ଚକେଲ ପିଠାଟା। ତ ଏନ୍ତା ଚକେଲ ଗରମ ଗରମ ବନଉଥିସି ଆଉ ଆମ ନିନି ମାନେ ଆମରି ମାନେ ଖାଉଥିସନ୍। ତ ଏଇଟା ଆପଣମାନଙ୍କୁ ମୁଇଁ ଦେଖାଉଥିଲି କେତେ ପତଲା ବନିଛେ ଚକେଲ ଦେଖୁନ୍ କହିକରି। ତ ମୁଇଁ କହୁଥିଲି, ଲେକିନ୍ ଟିଭି ଚଲୁଥିଲା ସିଆଡ଼େ, ତ ଆବାଜଟା ପୁରା ଭଲସେ ନା ଶୁନଉଥାଇ, ତ ହେଥିର୍ଲାଗି ମୋତେ ଭଏସ୍ ଓଭର୍ କରବାର୍ ପଡ଼ଲା। ତ ଏନ୍ତା ପତଲା ପତଲା ଚକେଲ ବନେଇ ନେସୁଁ ପୁରା, ଛୁଆମାନେ ବି ତିନି ଚାରିଟା ଲେଖା ଆଉ ଆମର ମାନେ ବି ପୁରା ଗରମ ଗରମ ବହୁତଟେ 10ଟା 15ଟା ଖାଇଲେ ବି ଖାଇ ଯାଏସି। ଚଟନି ହଉ କି ଚାହାରେ ଖାଇଲେ ଭଲ୍ ଲାଗ୍ସି ପିଠାଟା। ତ ଚାଲୁ ନାସ୍ତା କରିନେସୁଁ, ଫେର୍ ରେସିପି ବନାଲା ବେଲେ ମିଲମା।
ତ ଆହାଦେ ବନାମା ରାଜମାର ରେସିପି। ତ ଦେଖୁନ୍, ଏଟାକେ ଧୁଇ ଧୁଆ କରି ଆନିଛେ ଆଉ କିନି କୁକର୍ରେ ଦେଇ ଦଉଛେ। କାଣା କାଣା ଦଉଛେ ଆପଣମାନଙ୍କୁ ଟିକେ ଦେଖାମି। ତ ପାସୁ କରି ଟିକେ ଦେଖଉଛେ, ଜାଣିପାରିବେ। ତ ଏଇଟା ଦେଖୁନ୍, ଏଇଟା ପିସବାର୍ ଲାଗି ନେଇଯାଇଛେ ମସଲା। ଏଇଟା ଅଲଗା ଦେମି। ଆଉ ପିଆଜ, ରସୁଣ, ଅଦାକେ ପିସି ନେମା। ଏଇଟା ଗୋଟେ ହେଲା, ଟମାଟରକେ ଖାଲି ପିସି ଦେମା। ଏଇଟା କୁକର୍ ନେଇଯାଇଛେ, ତ କୁକର୍ରେ ଦେଇଦେମା ରାଜମାକେ। ତିନି ଚାରି ସିଟି ଏଇଟା ସିଝିଯିବ।
ତ ଏଇଟା ଦେଖୁନ୍, କିଛି ଖଡ଼ା ମସଲା, ଡାଲଚିନି ଅଛି ଆଉ ଗୋଟେ କଲା କଲା ହେଇକରି ଉଷାର ଉଷାର କାଣା ଅଛି ଏଟା ମୁଇଁ ଟିକେ ନା ଜାନେ, ଛାଲି ଛାଲି ବାଗି। ଆଉ ଲବଙ୍ଗ, ଇଲାଇଚି ଆଉ ମରିଚ କରି ଦେଇ ଦଉଛେ। ଆପଣମାନେ ଚାହିଁଲେ ଏଇଥି ତେଜପତ୍ର ବି ଗୋଟେ ଯୋଡ଼େ ଦେଇପାରିବେ। ଆଉ ଏଇଟା ପାନି ଦେଇଦେମା ଏଥିରେ। ରାଜମା ଯେତ୍କି ଥିବା ତାହାରୁ ଟିକେ ଅଧିକା ପାନି ଦେବେ। ଆଉ ତାର୍ ପରେ ଏଟାକେ ଖାପି କରିକିନା ବସେଇଦେମା। ଟିକେ ନୁନ୍ ଦେଇ ଦଉଛେ, ନୁନ୍ ଦେଲେ ବି ଚଲସି, ନା ଦେଲେ ବି ଚଲସି। ତ ଆପଣମାନଙ୍କର ଇଚ୍ଛା ଏ, ଚାହିଁଲେ ଦେବେ, ନା ତ ନି। ତ ମୁଇଁ ତ ଟିକେ ଦେଇ ଦେଇଛେ। ତେବେ ଏଇଟା ବସେଇଦେମା ଆଉ ଚାରି ସିଟି ହେଇଦେମା। ହେଇସାରିଲା ପରେ ଫିର୍ ବନାମା। ଇ ରାଜମାର ରେସିପିଟା ବହୁତ ହି ବଢ଼ିଆ ଲାଗ୍ସି। ଦିଖବାର୍କେ ତ ଝୁନଗା ବାଗି ଦିଖ୍ସି, ଲେକିନ୍ ବହୁତ ବଢ଼ିଆ ଟେଷ୍ଟ ଆଏସି ଏଇଟା। ତ ଯେନ୍ଟାକି ମୁଇଁ ଦିଲ୍ଲୀନୁ ଖାଇଛେଁ ଏଇଟା। ଫାଷ୍ଟ ମୁଇଁ ଦିଲ୍ଲୀ ଯାଇଥିଲୁ ବେଲେ ଆମେ ରାଜମାର ରେସିପି ଖାଇଥିଲୁ ହୋଟେଲରେ, ତ ବହୁତ ହି ବଢ଼ିଆ ଲାଗିଥିଲା। ତ ଇହାଦେକା ଦେଖୁନ୍, ଏଇଟା ଚାରି ସିଟି ହେଲା ପରେ 5-7 ମିନିଟ୍ ମାନେ ସିଟି ଖୋଲବାର୍ ଯାଏ ରଖିଦେଇଥିଲି କୁକର୍କେ। ଆଉ ଏବେ ଖୋଲିକରି ଦେଖୁଛେଁ ତ ପୁରା ସିଝିଛେ ରାଜମାଟା। ତ ଏଇଟା ପୁରା ବହୁତ ବଡ଼କା ବଡ଼କା ମସ୍ତ, ତାର ତୁନ୍ଟା ନା ବହୁତ ହି ବଢ଼ିଆ ଲାଗ୍ସି। କେନ୍ କେନ୍ ମାନେ ଖାଇଛନ୍ ଯେ କହେବେ। ଆଉ ମୁଇଁ ତ ଦିଲ୍ଲୀରୁ ହିଁ ଖାଇଛେଁ, ଦିଲ୍ଲୀନ ଖାଇଲି ଆଉ ଜାନ୍ଲି। ଦିଲ୍ଲୀନ କିନି ଖାନା ପ୍ଲେଟ୍ ମାନେ ବହୁତ ହି ଶସ୍ତା ମିଲୁଥିଲା ସେନ, 30 ଟଙ୍କା 50 ଟଙ୍କାରେ ପୁରା ଆସିଯାଉଥିଲା ରାଜମା, ପନିର ରେସିପି ସବୁ। ତ ଦେଖୁନ୍ ଏବେ ତ ଇହାଦେ ଦେଖୁନ୍, କଢ଼େଇ ଗରମ ହେଇଥିଲା, ତେଲ୍ ଦେଇ ଦେଇଛେଁ ବି। ପୁରା ପାଏନ୍ ଲେଖେ ଦିଶୁଛେ ସେ ତେଲଟା। ପାକିଟ୍ ବାଲା ଆଣିଥିଲି ଗୁଟେ, ଏଟା କାଁ ତେଲ୍ ଯେ। ଆଉ ଜିରା ଦେଇଦେଲା ଗୋଟେ ଚାମଚ, ଶୁଖା ମିର୍ଚା ଦେଇ ଦେଇଛେଁ ଲାଙ୍ଗ ଲାଙ୍ଗ କରି ତିନିଟା। ଆପଣମାନେ ଚାହିଁଲେ ଇନ କଞ୍ଚା ମିର୍ଚା ବି ଦେଇପାରିବେ। ଆଉ ପିଆଜ ଦେଇ ଦଉଛେ ମୁଇଁ। ପିଆଜ ଟିକେ ଭାଜି ହେଇଯାଉ, ତାରପରେ ଯେନ୍ ପେଷ୍ଟ ବନେଇଛୁଁ ଆମେ ଅଦା, ଲସୁନ ଆଉ ପିଆଜର, ସେଟା ଦେମା। ଆଉ ତେରା ତେଜ ପତ୍ର ଦେଇଦେଲି ଦୁଇ ତିନିଟା। ବହୁତ ହି ବଢ଼ିଆ ଆସି ଫ୍ଲେଭରଟା, ବହୁତ ହି ବଢ଼ିଆ ଲାଗ୍ସି ବଲୁନ୍ ରାଜମାର ରେସିପିଟା। ଭାତ ସାଙ୍ଗେ ଆପଣମାନେ ଖାଇପାରିବେ ଆଉ ରୁଟି ସାଙ୍ଗେ ବି ଖାଇପାରିବେ।
ତ ଆମର୍ ଛୁଆମାନେ ତ ବହୁତ ବଢ଼ିଆ ରୁଟି ସାଙ୍ଗେ ଖାଉଥିଲେ ରାଜମାର ରେସିପିକେ। ତ ଦେଖୁନ୍, ହଳଦୀ ଦେଇ ଦଉଛେଁ ଗୋଟେ ଚାମଚ, ତାରପରେ ଦେଇଦେମା ଧନିଆ ପାଉଡ଼ର। ଆଉ ଏଇଟା କଲର୍ ପାଉଡ଼ର ଏ, ମସ୍ତ କଲର୍ ଆନସି ଏଇଟା। ଆପଣମାନେ ଚାହିଁବେ ତ ଏଇ ଜାଗାରେ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରିବେ। ତ ମୁଇଁ କଲର୍ ପାଉଡ଼ର ରଖିଛି, ତ କଲର୍ ଦେଲି, ବେଶୀ ମିର୍ଚା ନା ଦେବାର୍। ଏବେ ଦେଇଦେମା ଟମାଟରକେ। ଟମାଟର ଯେନ୍ ପିସିକରି ଆଣିଥିଲା, ଟମାଟରକେ ଦେଇଦେମା। ଏଇଟା ଚାହିଁଲେ ଆପଣମାନେ କାଟିକରି ବି ଦେଇପାରିବେ, ଲେକିନ୍ ମସଲାଟା ବହଲ୍ ହେସି କହିକରି ପିସିକରି ଦେସି ମୁଇଁ। ବହୁତ ହି ବଢ଼ିଆ ବନସି ରେସିପିଟା, ଆଉ ଯେନ୍ମାନେ ଖାଇଛନ୍ ସେମାନେ ହିଁ ଜାନବେ। ଆମେ ଗାଁରେ ଥିଲୁ ବେଲେ ଏନ୍ତା ଜାନୁ ନାଥାଇ କି ଏନ୍ତା ରାଜମା ଥିସି, ଏନ୍ତା ବି ତୁନ୍ ଖାଏସନ୍ କହିକରି। ଫାଷ୍ଟ ମୁଇଁ ଦିଲ୍ଲୀ ଯେତେବେଲେ ଯାଇଥିଲୁ, ସେତେବେଲେ ହିଁ ଦେଖଲୁ। ଆଉ ତ ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର କିନା ଏଟା ମିଶେଇକରି ଟିକେ ଟିକେ ଦେଇ ଦେଇଛେଁ, ବେଶୀ ନା ଦେଇ। ଏଇଟା କଲର୍ ପାଉଡ଼ର ଟିକେ ଦେଇ ଦଉଛେଁ। ଲାଲ୍ ହେଇକରି ଏନ୍ତା ଥିସି ନା ତୁନ୍ଟା ରାଜମାର, ତ ବହୁତ ହି ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି କଲର୍ ଆଉ ଟିକେ ଲାଲ୍ ହେବା କହିକରି ଆଉ ଟିକେ ଦେଇଦେଲି ମୁଇଁ। ଟିକେ ଢାପିଦେମା। ମସଲା ଟିକେ ଭଲ୍ କରି ହେବା ଆଉ ପୁରା ତେଲଟା ବାହାରୁଥିବା ବେଲେ ଯାଇକି ବଢ଼ିଆ ଲାଗ୍ସି। ତ ଦେଖୁନ୍, ତେଲଟା ପୁରା ବାହାରିଛେ, ବହୁତ ହି ବଢ଼ିଆ କଲର୍ ଆସିଛେ। ଆଉ ଖାଲି ମସଲାଟା ହିଁ ତ ସାରେ ବୋଲୁନି ଥି, ବାକି ତ କିଛି ଦିଆ ଆଉ ନାଇଁ ଯାଏ ରାଜମାରେ। ରାଜମା ମସଲା ଏଇଟା। ଆଉ ନ ପଞ୍ଜାବୀ ଷ୍ଟାଇଲ୍ କହେମି, ନ ହୋଟେଲ ଷ୍ଟାଇଲ୍ କହେମି, ଇଟା ମୁଇଁ ଯେନ୍ତା ରାନ୍ଧସି ସେନ୍ତା ହିସାବେ ଦେଖାଲି ରାଜମାର ରେସିପି ଆପଣମାନଙ୍କୁ। ମୋର୍ ରାନ୍ଧବାର୍ ତରିକା ଏଇଟା ଏ, ମୁଇଁ ଯେନ୍ତା ରାନ୍ଧସି ଆପଣମାନଙ୍କୁ ଏନ୍ତା ଦେଖାଲି। ତ ଦେଖୁନ୍, କେନ୍ତା ଲାଗଲା ଯେ କହେବେ ଆଉ ନିଶ୍ଚୟ ଟ୍ରାଏ କରବେ। ତ ଦେଖିପାରୁଥିବେ, ଦେଇଦେଲା। ଏବେ ଟିକେ ଫୁଟବାର୍ ଲାଗି ଛାଡ଼ିଦେଲା। ତ 2-4 ମିନିଟ୍ ଫୁଟିଲା ପରେ ଢକନ୍କେ ଅଲଗେଇ ଦେଲି ଆଉ ଟିକେ ନୁନ୍ ଦେଇ ଦଉଛେ ଆମେ ସେଠି, କାହିଁ ବେଲେ ମସଲା ଗୁର୍ଦୁଟି ପଡ଼ଲାନ ଆଉ ସିଝାଲା ବେଲେ ଟିକେ ଦେଇଥିଲି ମୁଇଁ, ବେଶୀ ତ ନା ଦେଇ। ଇହାଦେକା ଦେଇ ଦଉଛେ ମୁଇଁ ଧନିଆ ପତର। ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ଆମର ଛୁଆମାନେ ତ ପୁରା ରୋଟିରେ ଖାଉଥିଲେ ଆଉ ସକାଳ ବେଲେ ଭାତରେ ତ ଖାଇଲୁ, ଟିକେ ବାଞ୍ଚିଥିଲା, ରୋଟିରେ ବି ଖାଇଲି ରାତି। ତ ଦେଖୁନ୍, ହେଇ ଆସିଲାନ। ତ ହେଇଗଲାନ, ପୁରା ଭଲ୍ ହେଇଗଲାନ ମସଲାଟା ଫୁଟିକରି। ତ ଏଇ ପ୍ରକାର ଥିଲେ ଯାଇକି ରାଜମାର ରେସିପିଟା ଭଲ୍ ହେସି। ତ ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ଏଇଟା ଗିନାରେ ସିତଲେ ଦଉଛେଁ। ଭାତରେ ଛୁଆମାନେ ଖାଇବେ ଆଉ ଗରମଟା ଟିକେ ଖାଇ ନାଇଁ ପାରନ୍, ସେଥିର୍ଲାଗି ସିତଲେ ଦଉଛେଁ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ରାଜମାର ରେସିପି। କେନ୍ତା ଲାଗଲା ଯେ ଆପଣମାନେ କହିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରି କରି ଖାଇକରି ଦେଖିବେ ଆଉ ଫିର୍ ବତାବେ। ତ ଭିଡ଼ିଓଟା ଏଠିରୁ ଏଣ୍ଡ କର୍ମା। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ। ମୂଳରୁ ଶେଷ ଭିଡ଼ିଓକୁ ଦେଖିବା ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।